ଆଜି ପୁଣି ବଢ଼ିଛି ତେଲ ଦର। ପେଟ୍ରୋଲ ଆଉ ଡିଜେଲ ଦର ପୁଣି ବୃଦ୍ଧି ପାଇଛି। ଲଗାତାର ତୃତୀୟ ଦିନ ପାଇଁ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି। ଲଗାତାର ଦର ବୃଦ୍ଧି ଯୋଗୁଁ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 110 ମୁହାଁ ହେଇଛି। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଦର ରହିଛି 109 ଟଙ୍କା 61 ପଇସା। ସେପରି ଡିଜେଲ ଦର 106 ଟଙ୍କା 22 ପଇସାକୁ ବୃଦ୍ଧି ପାଇଛି। ରାଜ୍ୟର ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର ସର୍ବାଧିକ ଅଛି। ଏଠାରେ ଲିଟର ପ୍ରତି ଦର 116 ଟଙ୍କା 23 ପଇସା ହେଲାଣି। ଡିଜେଲ ମଧ୍ୟ 112 ଟଙ୍କା 57 ପଇସା ରହିଛି ମାଲକାନଗିରି ଜିଲ୍ଲାରେ। ଆଜି ପୁଣି ବଢ଼ିଛି ତେଲ ଦର। ପେଟ୍ରୋଲ ଆଉ ଡିଜେଲ ଦର ପୁଣି ବୃଦ୍ଧି ପାଇଛି। ଲଗାତାର ତୃତୀୟ ଦିନ ପାଇଁ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି। ଲଗାତାର ଦର ବୃଦ୍ଧି ଯୋଗୁଁ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 110 ମୁହାଁ ହେଇଛି। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଦର ରହିଛି 109 ଟଙ୍କା 61 ପଇସା। ସେପରି ଡିଜେଲ ଦର 106 ଟଙ୍କା 22 ପଇସାକୁ ବୃଦ୍ଧି ପାଇଛି। ରାଜ୍ୟର ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର ସର୍ବାଧିକ ଅଛି। ଏଠାରେ ଲିଟର ପ୍ରତି ଦର 116 ଟଙ୍କା 23 ପଇସା ହେଲାଣି। ଡିଜେଲ ମଧ୍ୟ 112 ଟଙ୍କା 57 ପଇସା ରହିଛି ମାଲକାନଗିରି ଜିଲ୍ଲାରେ।